ଲୋକମାନେ ବି ମାନେ ପାଣି ବଟଲ ପିଇକିରି ଫିକୁଛନ୍ ଏଇ ନଦୀରେ, ମାନେ ଇଏରେ।
ବହୁତ ଅପରିଷ୍କାର ହେଇ ପଡ଼ିଛେ ବହୁତ ପ୍ରସିଦ୍ଧ ଥିବାର ହରିଶଙ୍କର ମନ୍ଦିର। ଦେଖୁନ୍, ଆମେ ଇହାଦେ ହରିଶଙ୍କର ମନ୍ଦିରରେ ଅଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ, କେତେ ଅପରିଷ୍କାର ହେଇକରି ପଡ଼ିଛେ, ଆପଣମାନେ ଟିକେ ନଜର ଦଉନ୍। ଇ ଜାଗାରେ କାହାକେ ଆମେ ଦୋଷ ଦେମା? ଅପରିଷ୍କାର ହେଇକରି ପଡ଼ଲା, ଏଇଟା ପ୍ରଶାସନିକ ଭୁଲ ନା କି ଲୋକଙ୍କର ଅବହେଳା, ଲୋକଙ୍କର ଏ ପ୍ରକାରର କାମ ଲାଗି ଏନ୍ତା ଅସୁବିଧା ରହିଛେ? ଇ ଉପରେ ଅଧିକା କଥା ହେବାର ଲାଗି ଇହାଦେ ଆମର ସାଙ୍ଗେ ଏନ କିଛି ପର୍ଯ୍ୟଟକ ଆସିକିରି ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। ହରିଶଙ୍କର ପୀଠଟା ଯେନ୍ଟାକି ବହୁତ ସୁନ୍ଦର ରହିଛେ, ବହୁତ ଜାଗା ଜାଗାରୁ ଲୋକମାନେ ଆସୁଛନ୍, ଫେର୍ ବି ଜାଗାରେ ବହୁତ ଅପରିଷ୍କାର ଦେଖବାର୍କେ ମିଲୁଛେ। କେନ୍ଥି ଲାଗି ଭଳିଆ ଲାଗୁଛେ, କାଣା କହିବେ?
ଆଜ୍ଞା, ମୋର ନାଁ ବିଜୟିନୀ ଭୋଇ, ମୁଁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ବୁଲିବାକୁ ଆସିଛୁ ହରିଶଙ୍କର। ତ ଏଠି ବହୁତ ସୁନ୍ଦର ଜାଗା, କିନ୍ତୁ ଲୋକମାନେ ବି ମାନେ ପାଣି ବଟଲ ପିଇକିରି ଫିକୁଛନ୍ ଏଇ ନଦୀରେ, ମାନେ ଇଏରେ। ଆଉ ମାନେ ମନ୍ଦିରରେ ଯେନ୍ମାନେ ପୂଜା ବି କରୁଛନ୍, ସେମାନେ ସେନୁ ବି ଫୁଲ ପତ୍ର ବା ଯାହା ବି ଯାହା ୱେଷ୍ଟ ସବୁ ଇନ ହିଁ ଫିକୁଛନ୍ ଆଣିକିରି। ତ ବହୁତ ଖରାପ ବି ଦିଶୁଛେ ଜାଗାଟା, ଯେହେତୁ ବହୁତ ସୁନ୍ଦର, ସମସ୍ତେ ବୁଲି ଆଉଛନ୍, ଗୋଟେ ଟୁରିଷ୍ଟ ପ୍ଲେସ୍ ଆଏ, ତ ଏଟା ସୁନ୍ଦର ସଫା ରଖବାର୍ କଥା ବୋଲି ମୋର ମତ ଆଜ୍ଞା।
ଆପଣକେ କାଣା ଲାଗୁଛି କି ଲୋକ ଇ ଜାଗାରେ ସଚେତନ ନାଇଁ ନ?
ନାଇଁ, ସଚେତନ ରହିବାର କଥା ସମସ୍ତଙ୍କୁ। ମାନେ ଯଦି ସେମାନେ ଯଦି ନିଜେ ଦେଖ ରୁଲ୍ଟା ଗୋଟେ ବନା ହଉଛେ ତ ସଭେ ମାନବାର୍ ଲାଗି ତ ପଡ଼ବା ନା। ଯଦି ଆମେ ସେ ଜିନିଷ୍କେ ସଭେ ନିଜେ ହିଁ ଆମକୁ କରବାର୍ ଲାଗି ପଡ଼ବା, ତ ଆମକୁ ହିଁ ଆମେ ରେସ୍ପନ୍ସିବିଲିଟି ଆଏ ସେ ଜିନିଷଟା। ତ ଆମେ ସେ ସବୁକେ ଧ୍ୟାନ ରଖିକରି, ମାନେ ନିଟ୍ ଆଣ୍ଡ କ୍ଲିନ୍ ରଖିକରି ଜାଗାଟା ଭଲ୍ କଲେ ଆଉ ଟିକେ ଭଲ୍ ଦିଶବା ସେ ଜିନିଷଟା।
ଦେଖୁନ୍ କି ହରିଶଙ୍କରରେ ଇହାଦେ କେନ୍ ପ୍ରକାରର ଅପରିଷ୍କାରର ଦୃଶ୍ୟ ଦେଖବାର୍କେ ମିଲୁଛେ। ଏଇ ଜାଗାକେ ଲୋକ ଦର୍ଶନ କରବାର୍ ଲାଗି ଆସୁଛନ୍, କିନ୍ତୁ ବହୁତ ଲୋକ କହେସନ୍ ପ୍ରଶାସନର ଭୁଲ ରହିଛେ ବୋଲିକିରି। ପ୍ରଶାସନର ଯେତ୍କି ଭୁଲ ରହିଥିସି, ଏଇ ଜାଗାରେ ଲୋକମାନଙ୍କର ବି ହେତ୍କି ଭୁଲ ରହିଥିସି। କାଣା କହବାର୍ ଲାଗି ଚାହିଁବେ? ଖାଲି ଲୋକ ଆମେ ଯଦି ପ୍ରଶାସନକେ ବି ଦାୟୀ କର୍ମା, ଏଇଟା ଠିକ୍ ହେଇପାରବା କେଁ?
ଫିର୍ ବି ନିଜର ବି ରେସ୍ପନ୍ସିବିଲିଟି ନେବାର୍ କଥା। ଏନ୍ତା ସବୁ ଜିନିଷ୍ ଲାଗି ଟିକେ କ୍ଲିନନେସ୍ ରଖବାର୍ କଥା, ନିଜକେ ବି ଟିକେ ମାନେ ଆଗ୍କେ ଇ ସବୁ ଠିକ୍ ହେବା ବୋଲିକିନା ଆଇଡ଼ିଆ ମାନେ ନେଇକିନା କରବାର୍ କଥା ନିଜେ ବି।
ଆପଣ ବୁଲି ଆସିଲେ, କାଣା ଦେଖିଲେ ଇନ ଏନ୍ତା?
ମୁଇଁ ହେନ ଦେଖିଲି, ହେନ ଲେଖା ହେଇଛେ କି ଇନ କିଛି ଏନ୍ତା ମଇଲା ନାଇଁ ଫିକିପାର, ବାକିରେ ସେନ ହିଁ ମନ୍ଦିର ଲୋକ ଫିକି ଦଉଛନ୍ ପାନିରେ ଏକା। ତ ନିଜକେ ବି ଏତେ ଟିକେ ଆଇଡ଼ିଆ ରହିବାର କଥା କି ନିଜର ହିଁ ଜାଗାକେ ସଫା କରିକିନା ରଖମା ବୋଲି, ତ ହେଟା।
ନିହାତି ଭାବରେ ଦେଖୁନ୍ କି ଲୋକଙ୍କୁ ସଚେତନ ହେବାର ବହୁତ ଜରୁରୀ ଏଇ ଜାଗାରେ। କାଣା କହିବେ ଆଜ୍ଞା, ଯେହେତୁ ଆପଣ ଏଇ ଜାଗାରେ ଦେଖୁଛନ୍ ହରିଶଙ୍କରଟା କାନ୍ତା ରହିଛେ, ଆମେ କହିଲେ ଅଲଗା ହେଇଯିବା ନାଇଁ।
ଅନ୍ୟ ଜାଗା ଦେଖିଲେ ଆମେ ଯଦି ଆମେ ଆଇସୁଁ ଆଜ୍ଞା ସନ୍ତଲାରୁ, ଅନ୍ୟ ଜାଗା ଯଦି ଆମେ କୋଷ୍ଟାଲ ସାଇଡ଼୍ର ଦେଖ୍ମା ତ ଲାଗ୍ସି କି ଆମର୍ ଏରିଆର କୌଣସି ନିକେ ମନ୍ଦିର କି ମାନେ ରାସ୍ତାଘାଟ ସେ ଭଲର ସେ ପାଖର ଭଳିଆ ହେତେ ଭଲ୍ ନାଇଁନ। ଆଉ ଆମର୍ ସ୍ପେଶାଲି ଯଦି ହରିଶଙ୍କରକେ ଦେଖ୍ମା ତ ଏତେ ଅଲିଆ ଆବର୍ଜନା ହଉଛେ, ଆଉ ମତେ ଲାଗୁଛେ ଏଇନେ କିଛି ଖର୍ଚ୍ଚା ଆମର୍ ପ୍ରଶାସନ ନାଇଁ କର୍ବାର୍। ନାହେଲେ ଏଇଟା ଗୋଟେ ଆମର୍ ବିଶ୍ୱବିଖ୍ୟାତ ବଲମା ବୋଇଲେ ବି ଉନା ନାଇଁ ହୁଏ। ମାନେ କେନ୍ ଯୁଗର ଆମର୍ ଗୋଟେ କୀର୍ତ୍ତି ରାଜିଟେ ଆଏ। ଆମର ଓଡ଼ିଶାରେ ଦେଖ୍ମା ବୋଇଲେ ବି ଏଥିରେ ପ୍ରାଧାନ୍ୟତା ଅଛି, ବାକି କିଛି ବହୁତ ଅବହେଳିତ ଆଜ୍ଞା। ଆଉ ଲୋକ ବାରମ୍ବାର ସଚେତନତା ଲାଗି ବି ସ୍ୱର ଉଠଉଛନ୍, କିନ୍ତୁ ନାଇଁ ଲାଗବାର୍ ଯେ ପ୍ରଶାସନ ସେତେ ଧ୍ୟାନ ଦଉଛେ ବୋଲିକରି।
ଭାବରେ ଦେଖୁନ୍ କି ଯେତ୍କି ଆମେ ପ୍ରଶାସନକେ ଦାୟୀ କର୍ମା ଏଥିର୍ ଲାଗି ବୋଲି, ସେତ୍କି ଲୋକଙ୍କୁ ବି ସଚେତନ ହେବାର୍କେ ପଡ଼ବା। ମୋର୍ ସମିଆ ସବୁବେଳେ ଚେଷ୍ଟା କରି ଆସିଥିସି କି ସଚେତନ କେନ୍ତା କରି ହଉନ୍ ଲୋକ, ଯେନ୍ଟା ଏତେ ସୁନ୍ଦର ଜାଗାଟା ରହିଛେ, ସେହି ସୁନ୍ଦର ଜାଗା ସୁନ୍ଦର ଦିଶବା କେନ୍ତା କରି, ସେଇ ଚେଷ୍ଟାଟା ଆମର ସମସ୍ତଙ୍କୁ କରବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ହରିଶଙ୍କରରୁ ମୋର୍ ସମିଆ।